କହିଲେ, ଆରେ ଚିତ୍ରଗୁପ୍ତ ଯମରାଜ, କଣ ଗୋଟେ ନେଇକିରି ଆସିଛ?
ନେଇକି ଆସିଛ କଣ?
କହିଲେ, ଆଜ୍ଞା, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ଆତ୍ମା।
ଆଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ରାମ ନାମ କଥା ହେଇଛି।
କରି ହେଇଛି।
ଆମେ କେହି ହେଲେ ରାମ ନାମର ଓଜନ ଜାଣିପାରିଲେନି।
ଓଜନଟା କହିପାରୁନି।
ଆପଣ ତ ହେଲେ ସୃଷ୍ଟିକର୍ତ୍ତା, ସୃଷ୍ଟିକୁ ତିଆର କରିଛନ୍ତି, କିନ୍ତୁ ଆପଣ ଟିକେ କୁହନ୍ତୁ ରାମ ନାମର ଓଜନ।
ହଁ ହଁ କରିଛନ୍ତି। ରାମ ନାମ।
ବ୍ରହ୍ମଦେବ କହିଲେ।
ଆଚ୍ଛା,
କହିଲେ, ମୁଁ ଜାଣିନି ରାମ ନାମର ଓଜନ।
ହଁ ହଁ କଣ କହିଲେ?
କଣ କହିଲେ ବ୍ରହ୍ମଦେବ? କହିଲେ, ଅତୁଳ ହରିନାମ
ଆଚ୍ଛା।
ନାହିଁ ତା ତୁଳନା, କେ କହିପାରିବ ରାମର ମହିମା ହେ ହରି ନାମର ମହିମା, କୃଷ୍ଣ ନାମର ମହିମା।
ହରେ ନାମର ମହିମା, କୃଷ୍ଣ ନାମର ମହିମା।
କହିଲେ, ଅତୁଳ ହରିନାମ ନାହିଁ ତା ତୁଳନା।
ତୁଳନା।
ମୁଁ ରାମ ନାମର ଓଜନ କହିପାରିବିନି।
ନା ନା।
କହିଲା ପରେ ଯମରାଜ କହିଲେ, ଆଚ୍ଛା, କହିବ କିଏ?
କିଏ ସେ? କିଏ ସେ କହିବ?
କହିଲା ପରେ ବ୍ରହ୍ମଦେବ କହିଲେ, ମୋର ଭାଇ ଶଙ୍କର ହୁଏତ କହିପାରିବ।
ହଁ ହଁ ଆଚ୍ଛା ଆଚ୍ଛା।
କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ବ୍ରହ୍ମଦେବ, ଆପଣ ମଧ୍ୟ ଗୋଟେ ପଟେ କାନ୍ଧାନ୍ତୁ।
ହଁ। ବ୍ରହ୍ମଦେବ, ହଁ ହଁ।
କହିଲା ପରେ ବ୍ରହ୍ମଦେବ କାନ୍ଧେଇଲେ।
କାନ୍ଧେଇଲେ।
କାନ୍ଧେଇ କାନ୍ଧେଇ ତହିଁ ହେ ତିନି ଜଣ ଗଲେ, କୈଳାସ ପର୍ବତେ ଯାଇ ଉପଗତ ହେଲେ।
ଆଚ୍ଛା। କୈଳାସ ଯାଇ ଉପଗତ ହେଲେ, କୈଳାସ ପର୍ବତେ ଯାଇ ଉପଗତ ହେଲେ।
ଯେତେବେଳେ କୈଳାସ ପର୍ବତରେ ଉପଗତ ହେଇଗଲେ, ଦେଖିଦେଲେ ଶଙ୍କର ଭଗବାନ।
ଧ୍ୟାନରେ ବସି।
କହିଲା, ଆରେ ମୋର ଭାଇ ବ୍ରହ୍ମଦେବ, ଚିତ୍ରଗୁପ୍ତ, ଯମରାଜ କଣ ଗୋଟେ ପୁଟୁଳି କରି ଆଣୁଛନ୍ତି।
ହଁ ହଁ ହଁ। ଆଚ୍ଛା। ଆଣୁଛନ୍ତି।
କହିଲେ, ଇଏ କଣ? ଚିତ୍ରଗୁପ୍ତ କହିଲେ, ହେ ଦେବଦେବ ମହାଦେବ, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ମହାଦେବ, ଆତ୍ମା।
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ରାମ ନାମ ଭଜନ ହେଇଛି, କୃଷ୍ଣ ଗୁଣବାଦନ ହେଇଛି।
କରି ହେଇଛି। ହେଇଛି। ହେଇଛି।
ଆମେ କେହି ହେଲେ ରାମ ନାମର ଓଜନ ଜାଣିପାରିଲେନି।
ଜାଣିପାରୁନି।
ତେଣୁ କରି ଆପଣଙ୍କ ପାଖକୁ ଆସିଛୁ। ଏହିପରି ଯୋଉ ତିନି ଜଣ କାନ୍ଧେଇ କାନ୍ଧେଇ ଗଲେ, ମାଙ୍କର ସତ ରଜ ତମ ଏ ତିନି ଗୁଣରେ ଯେତିକି ଦୋଷ ଲାଗିଥିଲା ସେ ସବୁ କଟି ଯାଇଛି।
ଗଲେ, କଟିଗଲା, ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ କହିଲେ, ମୁଁ ରାମ ନାମର ଓଜନ କହିପାରିବିନି।
ନା ନା।
କହିଲେ, ମୋର ପତ୍ନୀ ପାର୍ବତୀ ଦୋଷ କଲା ବୋଲି ମୁଁ ସିନା ରାମାୟଣ ପାଠ କରି ତାକୁ ମୁକ୍ତ କରିଦେଲି, କିନ୍ତୁ ରାମ ନାମର ଓଜନ କହିପାରିବି କଣ କହିଲେ ଦେବଦେବ ମହାଦେବ?
ହଁ ହଁ କରିଥିଲି, କହିପାରିବିନି।
କହିଲେ, କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ସିନ୍ଧୁ ଲହରୀ ହେ ରାମ ନାମର ମହିମା, କୃଷ୍ଣ ନାମର ମହିମା, ରାମ ନାମର ମହିମା ହେ।
କୃଷ୍ଣ ନାମର ମହିମା।
କହିଲେ, କେ ଗଣି ପାରିବ ଆକାଶ ତାରା?
ହଁ ହଁ।
ଆକାଶରେ କେତେ ତାରା ଫୁଟିଛି ବୋଲେ କଣ ଆମେ କହିପାରିବା?
ନା ନା ନା।
କେ ଗଣି ପାରିବ ବରଷା ଧାରା? ଆକାଶରୁ କେତେ ଟୋପା ବର୍ଷା ହେଲା ବୋଲେ ଆମେ କହିପାରିବାନି।
ନା ନା ନା।
ସିନ୍ଧୁ ବୋଲତେ ସମୁଦ୍ର, ସମୁଦ୍ରରେ ଦିନକୁ କେତେ ଲହରୀ ଆସୁଛି କଣ କହିପାରିବା?
ନା ନା।
ସେହିପରି ମୁଁ ରାମ ନାମର ଓଜନ କହିପାରିବି?
କହିପାରିବିନି।
କହିଲା ପରେ ବ୍ରହ୍ମଦେବ କହିଲେ, ଆରେ ଦେବଦେବ ମହାଦେବ, ଯଦି ଦେବଦେବ ମହାଦେବ ହୋଇ ନ କହିପାରିଲ, ତାହେଲେ ରାମ ନାମର ଶବ୍ଦ ଓଜନ କହିବ କିଏ?
ହଁ ହଁ। ହଁ ହଁ। କହିପାରିଲ, କହିବ?
କହିଲା ପରେ ମହାଦେବ କହିଲେ, ଖିନା ପର୍ବତରେ ହନୁମାନ ରାମ ନାମ ସଦା ସର୍ବଦା ଗାନ କରୁଛନ୍ତି।
କଣ କହିଲେ? ହଁ ହଁ ହଁ।
ଆମେ ଯଦି ସେଠିକି ଚାଲିଯିବା, ହୁଏତ ହନୁମାନ କହିଦେବ।
ହଁ ହଁ। କହିପାରିବେ।
ଏହିପରି କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ଦେବଦେବ ମହାଦେବ, ଆପଣ ଗୋଟେ ଗୋଟେ କାନ୍ଧାନ୍ତୁ।
ହଁ। ଆଚ୍ଛା ଆଚ୍ଛା। କାନ୍ଦାନ୍ତୁ।
କହିଲା ପରେ ଦେବଦେବ ମହାଦେବ କାନ୍ଧେଇଲେ।
ହଁ। କାନ୍ଧେଇଲେ।
କହିଲେ, କାନ୍ଧେଇ କାନ୍ଧେଇ ତହିଁ ଚାରି ଜଣ ଗଲେ, କାନ୍ଧେଇ
ହଁ। କାନ୍ଧେଇ ତହିଁ ଚାରି ଜଣ ଗଲେ,
ଖିନି ଖିନା ପର୍ବତରେ ଉପଗତ ହେଲେ।
ଖିନି ଖିନା ପର୍ବତରେ ଉପଗତ ହେଲେ।
ଯେତେବେଳେ ଖିନି ପଟେ ଚାରି ଜଣ କାନ୍ଧେଇଥିଲେ।
କାନ୍ଦିଥିଲେ।
ମାଙ୍କର ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳାରେ ଯେତିକି ଦୋଷ ଲାଗିଥିଲା ସେ ସବୁ କଟିଗଲା।
ହଁ ହଁ ହଁ, ସବୁ କଟିଗଲା,
ମାଉସୀ ଆମର ଆନନ୍ଦ ହେଇଯାଉଛନ୍ତି।
ଉଶ୍ୱାସ ହେଇଯାଉଛି,
କହିଲେ କେହି ହେଲେ ଆମର ଆଉ ରାମ ନାମର ଓଜନ କହିପାରିବେନି, ମୋର ସବୁ ପାପ ଧୋଇ ଧୋଇ ହେଇଯାଉଛି।
କହିପାରିବେନି, ଧୋଇ ହେଇଯିବ।
ଏହିପରି କହିଲା ପରେ ଯେତେବେଳେ ଖିନିଖିନା ପର୍ବତରେ ପହଞ୍ଚିଲେ, ଦେଖିଲେ ସଦା ସର୍ବଦା କଣ ଲେଖା ଅଛି?
ହଁ ହଁ, ପହଞ୍ଚିଗଲେ।
କହିଲେ କାନ୍ଥ ବାଡ଼େ ଲେଖା ଅଛି ରାମ ନାମ ଶବ୍ଦ।
ରାମ ରାମ ରାମ। ହଁ ହଁ,
କାନ୍ଥ
କାନ୍ଥ ବାଡ଼େ ଲେଖା ଅଛି ରାମ ନାମ ଶବ୍ଦ,
ସେ ଶବ୍ଦକୁ କିଏ ଆଉ କରିପାରେ ଭେଦ?
ସେ ଶବ୍ଦ କିଏ ଆଉ କରିପାରେ ଭେଦ।
ସେ ଶବ୍ଦ ଦେଖିଲେ କାନ୍ଥ ବାଡ଼ରେ ଚାରିପଟେ ଲେଖା ହେଇଛି ରାମ ନାମ ଶବ୍ଦ।
ହଁ ହଁ
କହିଲେ ଏଇଠି ମଧ୍ୟ ଠିକ ଉତ୍ତର ମିଳିଯିବ।
ହଁ ହଁ, ଆଚ୍ଛା ଆଚ୍ଛା,
ଏହିପରି କହିଲା ପରେ ବୀର ବଜରଙ୍ଗବାଲି ହନୁମାନ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ, ଆଶ୍ଚର୍ଯ୍ୟ।
କହିଲେ ଆରେ ଚିତ୍ରଗୁପ୍ତ, ଯମରାଜ, ବ୍ରହ୍ମଦେବ, ଦେବଦେବ, ମହାଦେବ ଏ କଣ ଗୋଟେ ପୁଟୁଳି କରି ନେଇକିରି ଆସୁଛନ୍ତି।
ହଁ ହଁ, ବ୍ରହ୍ମଦେବ ମହାଦେବ। ହଁ ହଁ ହଁ,
କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ବୀର ବଜରଙ୍ଗବାଲି ହନୁମାନ, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
କଣ କହିଲେ? ହଁ ହଁ, ଆତ୍ମା।
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ହରିନାମ ସଂକୀର୍ତ୍ତନ ହେଇଛି, ରାମ ନାମ ଭଜନ ହେଇଛି, କୃଷ୍ଣ ଗୁଣବାଦନ ହେଇଛି, କିନ୍ତୁ କେହି ହେଲେ ଆମେ ରାମ ନାମର ଓଜନ ଜାଣିନୁ।
ହଁ ହଁ, ହେଇଛି ହେଇଛି ହେଇଛି, ଜାଣିନି।
ଆପଣ ତ ସଦା ସର୍ବଦା ରାମ ରାମ ଜପ କରୁଛନ୍ତି, ଦୟାକରି ରାମ ନାମର ଟିକେ ଓଜନ କୁହନ୍ତୁ।
ହଁ ହଁ ହଁ, କୁହନ୍ତୁ।
ହନୁମାନ କହିଲା, ମୁଁ ମଧ୍ୟ କହିପାରିବିନି। କାହିଁକି କହିପାରିବିନି? କହିଲା ରାମ ନାମ ଧରି ମୁହିଁ ସିନ୍ଧୁ ହେଲି ପାର, ସେହି ରାମ ଯିବା ପାଇଁ ବନ୍ଧ ଦରକାର।
ଆଚ୍ଛା, ହଁ, ଦରକାର। ସେଇ ରାମ ଯିବା ପାଇଁ ବନ୍ଧ ଦରକାର, ସେଇ ରାମ ଯିବା ପାଇଁ ବନ୍ଧ ଦରକାର।
11ଟା ହେଲାଣି, 11ଟା।
ରାମ ନାମ ଧରି ମୁହିଁ ହେ ଅମର ହୋଇଲି, ତଥାପି ପ୍ରଭୁଙ୍କ ନାମକୁ ଜାଣି ନ ପାରିଲି।
ଧରିଲେନି କାହିଁ ଆଜି? ତୋ ଠାରେ କେତେଟା ହେଇଛି, ଆ ଠାରେ କେତେଟା ହେଇଛି?
ତଥାପି ପ୍ରଭୁଙ୍କ ନାମ ଜାଣି ନ ପାରିଲି, ତଥାପି ପ୍ରଭୁଙ୍କ ମୁହିଁ ଚିହ୍ନି ନ ପାରିଲି।
ଆଜ୍ଞା, ତା ସେ ତୋର ତା ସେ କୁଆଡ଼େ କୁଆଡ଼େ କଟି ଯାଉଛି, ଆର ହେଲେ ଷ୍ଟୋରେଜ ସରିଗଲା, ତା ସେ କଟିଗଲା।
କହିଲେ ମୁଁ ମଧ୍ୟ କହିପାରିବିନି।
ନା ନା,
ରାମ ନାମ ଧରି ମୁହିଁ ସିନ୍ଧୁ ହେଲି ପାର, ସେହି ରାମ ଯିବା ପାଇଁ ବନ୍ଧ ଦରକାର।
ପାର ବନ୍ଧ ଦରକାର।
ମୁଁ ସିନା ରାମ ନାମର ଶବ୍ଦକୁ ଉଚ୍ଚାରଣ କରି ସାତ ସମୁଦ୍ର ଲଙ୍ଘି ସୀତା ଟାପ କଲି, କିନ୍ତୁ ନିଜେ ରାମଚନ୍ଦ୍ର ଯିବା ପାଇଁ ସେତୁ ବନ୍ଧ ବାନ୍ଧିବାକୁ ପଡ଼ିଲା।
ଲମ୍ବି ଗଲି। ହଁ ହଁ ହଁ, ପଡ଼ିଥିଲା।
ତେଣୁକରି ମୁଁ ମଧ୍ୟ ରାମ ନାମର ଓଜନ କହିପାରିବିନି।
ହଁ,
କହିଲା ପରେ ହନୁମାନଙ୍କୁ ପଚାରିଲେ, ତାହେଲେ ଆଉ କହିବ କିଏ?
କିଏ କହିବ?
ହନୁମାନ କହିଲେ ଗୋଟେ ପକ୍ଷୀ କହିଦବ।
ଆଚ୍ଛା, କିଏ ସେ ପକ୍ଷୀ?
କହିଲେ ସେ ପକ୍ଷୀ କିଏ? ନା କାକଭୂଷଣ୍ଡି।
କାକଭୂଷଣ୍ଡି।
କହିଲେ ତାହେଲେ ଆପଣ ଗୋଟେ ପଟେ କାନ୍ଧାନ୍ତୁ।
ହଁ ହଁ,
କାନ୍ଧେଇ କାନ୍ଧେଇ ତହିଁ ଏ ପାଞ୍ଚ ଜଣ ଗଲେ, ଭୂଷଣ୍ଡି କାକ ପାଖରେ ଉପଗତ ହେଲେ।
ଆଚ୍ଛା, କାନ୍ଧେଇ କାନ୍ଧେଇ ହୁଏ କାକ ପାଶେ ଗଲେ, ଭୂଷଣ୍ଡି କାକ ପାଖରେ ଉପଗତ ହେଲେ।
ଯେତେବେଳେ କାନ୍ଧେଇ କାନ୍ଧେଇ ପାଞ୍ଚ ଜଣ ଗଲେ, ମାଙ୍କର ପାଞ୍ଚ ମନରେ ଯେତିକି ଦୋଷ ଲାଗିଥିଲା ସେ ସବୁ କଟିଗଲା।
ହଁ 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 ହଁ, କଣ କଣ ସେ ପାଞ୍ଚ ମନ?
ଅମନ, କୁମନ, ବିମନ, ସୁମନ ମନ, ଏହିପରି ପାଞ୍ଚ ମନର ଦୋଷ କଟିଗଲା।
ହଁ ହଁ, କଟିଗଲା।
କଟିଗଲା ପରେ ଆଶ୍ଚର୍ଯ୍ୟ ହେଇଗଲେ କାକଭୂଷଣ୍ଡି।
ହଁ ହଁ
କହିଲେ ଆରେ ବୀର ବଜରଙ୍ଗବାଲି ହନୁମାନ, ଦେବଦେବ ମହାଦେବ, ବ୍ରହ୍ମଦେବ, ଚିତ୍ରଗୁପ୍ତ, ଯମରାଜ, କଣ ପାଞ୍ଚ ଜଣ ଗୋଟେ କଣ ଧରି ଆସିଛନ୍ତି?
ହଁ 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 ହଁ, ବ୍ରହ୍ମଦେବ। ହଁ ହଁ, ଯମରାଜ।
କହିଲେ ଆଜ୍ଞା, ଇଏ ହେଲେ ଜଣେ ମର୍ତ୍ତ୍ୟପୁରର ଆତ୍ମା।
ହଁ ହଁ,
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ ହୋଇ ରାମ ନାମ ସଂକୀର୍ତ୍ତନ ହେଇଛି, କୃଷ୍ଣ ଗୁଣବାଦନ ହେଇଛି, କିନ୍ତୁ ଆମେ କେହି ହେଲେ ରାମ ନାମର ଓଜନ ଜାଣିନୁ।
ହେଇଛି ହେଇଛି ହେଇଛି, କହିପାରୁନି।
କିନ୍ତୁ ଆପଣ ଟିକେ ଦୟାକରି କହିଦିଅନ୍ତୁ।
ହଁ ହଁ,
କହିଲେ ବୁଢ଼ୀ ଯେତିକି ଆମକୁ ହଇରାଣ କଲାଣି, ନେଇ ନରକରେ ପକେଇ ଦଉ।
ହଇରାଣ କଲାଣି। ଆଚ୍ଛା ଆଚ୍ଛା, ହଁ ହଁ,
ଏହିପରି କହିଲା ପରେ କାକଭୂଷଣ୍ଡି କହିଲା ମୁଁ ମଧ୍ୟ କହିପାରିବି। କହିଲେ ଗୋଟାଏ ଶବ୍ଦ ମୁଁ କହିଦେଇ।
କହିପାରିବି। ହଁ ହଁ, କଣ?
କହିଲେ କଣ କହିଲେ? କହିଲେ ରାପଦ କହି ମୁହିଁ ହେ ଅମର ହୋଇଲି, ମୋ ଅକ୍ଷରକୁ କୋଠ ଭଣ୍ଡାରେ ରଖିଲି।
ହଁ,
ମୋ ଅକ୍ଷର
ଅକ୍ଷରକୁ କୋଠ ଭଣ୍ଡାରେ ରଖିଲି, ଅକ୍ଷରକୁ କୋଠ ଭଣ୍ଡାରେ ରଖିଲି,
କହିଲେ ରାପଦ କହି ମୁହିଁ ଅମର ହୋଇଲି।
ଅମର ହୋଇଲି।
କାଉ ସିନା ଆମେ କହୁଥିଲେ କା କା କରୁଛି ବୋଲି, ସିଏ କା କା ଡାକୁନି, ସଦା ସର୍ବଦା ରା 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 ଜପ କରୁଛି।
ହଁ ହଁ, ଆଉ କଣ? ଆଚ୍ଛା ଆଚ୍ଛା,
କହିଲେ ରା ପଦକୁ ଆଜି ଜପ କରି ମୁଁ ଅମର ହେଇଯାଇଛି, କିନ୍ତୁ ମ ଅକ୍ଷରଟାକୁ ମୁଁ ଜପ କରୁନି, ମ ଅକ୍ଷରଟାକୁ ନେଇ ଗୋଠ ଘରରେ ରଖିଛି, ତେଣୁକରି ମୁଁ ମଧ୍ୟ କହିପାରିବିନି।
ହଁ ହଁ, ହେଇଯାଇଛି, କରୁନି। ହଁ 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 ହଁ,
କହିଲେ ଆଚ୍ଛା, କୋଠ ଭଣ୍ଡାର ଚାବି ରଖିଛି କିଏ?
କିଏ ସେ ରଖିଛି?
କହିଲେ ଭଗବାନ ବିଷ୍ଣୁ ରଖିଛନ୍ତି।
ହଁ ହଁ ହଁ,
କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ କାକଭୂଷଣଟି, ଆପଣ ଗୋଟେ ଗୋଟେ କାନ୍ଧାନ୍ତୁ।
କାକଭୂଷଣ୍ଡି କାନ୍ଦାନ୍ତୁ।
କାନ୍ଧେଇ କାନ୍ଧେଇ ତହିଁ ଛଅ ଜଣ ଗଲେ,
ହଁ, କାନ୍ଦେଇ କାନ୍ଦେଇ ତହିଁ ଜଣ ଗଲେ,
ଆଉ ବୈକୁଣ୍ଠପୁରରେ ଯାଇ ଉପଗତ ହେଲେ।
ବୈକୁଣ୍ଠପୁରକୁ ଯାଇ ଉପଗତ ହେଲେ।
ଏପଟେ ଛଅ ଜଣ କାନ୍ଧେଇ କାନ୍ଧେଇ ଚାଲି ଯାଇଥିଲେ।
ହଁ,
ଗଲା ପରେ ଷଢ଼ରିପୁ ମାଙ୍କର କଟିଗଲା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
କଣ କଣ ସେ ଷଡ଼ରିପୁ? ଆଚ୍ଛା ଆଚ୍ଛା ଆଚ୍ଛା,
ଏହିପରି ଷଢ଼ରିପୁ କଟିଗଲା ପରେ ପହଞ୍ଚିଗଲେ ବୈକୁଣ୍ଠପୁରରେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଭଗବାନ ବିଷ୍ଣୁ ଅଛନ୍ତି। କହିଲେ ଆଜ୍ଞା, ରାମ ନାମର ଓଜନ ଆମେ କେହି ହେଲେ କହିପାରିନୁ।
କହିପାରିଲୁନି।
ୟାଙ୍କ ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହେଇଛି, ରାମ ନାମ ଗୁଣବାଦନ ହେଇଛି, କୃଷ୍ଣ ନାମ ଭଜନ ହେଇଛି, ଆମେ କେହି ହେଲେ ଜାଣିପାରିଲେନୁ।
ହଁ ହଁ, ହେଇଛି ହେଇଛି, ହଁ ହଁ,
ତେଣୁକରି ଆପଣଙ୍କ ନିକଟକୁ ଆସିଛୁ, ତାର ଟିକେ ଓଜନ କହିଦିଅନ୍ତୁ।
ଆସିଛୁ। ହଁ ହଁ
କିନ୍ତୁ ଯଦି ଓଜନ କିଛି ନାହିଁ ତାହେଲେ ୟାକୁ ନେଇ ନରକରେ ପକେଇଦିଅ।
ହଁ, ପକେଇ ଦଉ।
କହିଲା ପରେ ଭଗବାନ ବିଷ୍ଣୁ ହସିଦେଲେ।
ହସିଦେଲେ।
କହିଲେ ଆରେ ବାଚାଳ ଦଳ, ଯିଏ ବୈକୁଣ୍ଠପୁରକୁ ଆସିଛି ସିଏ କଣ ଆଉ ନରକକୁ ଯିବ?
ହଁ ହଁ, ଯିବ,
ଖୋଲିଦିଅ ସେ ପୁଟୁଳି, ଖୋଲିଦିଅ।
ଖୋଲିଦିଅ ସେ ପୁଟୁଳି।
ଏହିପରି କହିଲା ପରେ ସେ ପୁଟୁଳି ଖୋଲିଦେଲେ।
ହଁ ହଁ ହଁ, ଚାଲି ଆସିଲେ।
ଏପଟେ ଆଗେ ଚାଲି ଆସିଲେ। କୃତାଞ୍ଜଳି ପୁଟରେ କରକୁ ପାତି ଦେଇ କର ଦୁଃଖର ପରିପକ୍ଷରେ ପଡ଼ି ମା ଆମର ପଦଟିଏ ଭଗବାନଙ୍କୁ ନିବେଦନ କଲେ।
ହଁ ହଁ, କଣ ବୋଲି ନିବେଦନ କଲେ?
କଣ କହିଲେ? କହିଲେ ରକ୍ଷା କର, ରକ୍ଷା କର
ହଁ,
ବ୍ରହ୍ମାଣ୍ଡ ଗୋସାଇଁ,
ଏ ରକ୍ଷା କର, ରକ୍ଷା କର ବ୍ରହ୍ମାଣ୍ଡ ଗୋସାଇଁ,
ଆହା ତୁମ୍ଭ ପାଦ ପଦ୍ମ ତଳେ ଦାସୀ କର ନେଇ ପ୍ରଭୁ, ଦାସୀ କର ନେଇ।
ତୁମ ପାଦ ପଦ୍ମ ତଳେ ଦାସୀ କର ନେଇ ପ୍ରଭୁ, ଦାସୀ କର ନେଇ।
କହିଲେ ହେ ମହାପ୍ରଭୁ, ରକ୍ଷା କର, ତୁମର ପାଦ ପଦ୍ମରେ ମୋତେ ଟିକେ ଦାସୀଟିଏ କରିଦିଅ।
ହଁ, ରକ୍ଷା କର, ଦାସୀ କରି ରଖ।
ଏହିପରି କହିଲା ପରେ ପ୍ରେତ ହୋଇଲା ଉଦ୍ଧାର, ପ୍ରେତ
ହଁ, ହୋଇଲା ଉଦାର,
ପ୍ରେତ ହୋଇଲା ଉଦ୍ଧାର, ପ୍ରେତ
ପ୍ରେତ ହୋଇଲା ଉଦାର,
ହରି ନାମ ଶୁଣିଗଲା ପ୍ରେତ ବୈକୁଣ୍ଠପୁର, ପ୍ରେତ
ପ୍ରେତ ହୋଇଲା ଉଦାର, ପ୍ରେତ
ପ୍ରେତ ହୋଇଲା।
ଉଦାର।
ବାଜିବ ମୃଦଙ୍ଗ ଆଉ ବାଜିବ ଝଞ୍ଜାଳି, ଏ ଗାଁର ଚୋର ଭୟ ଅଗ୍ନି ଭୟ ସବୁ ଯିବ ଚଳି।
ଆଚ୍ଛା, ଚଳି।
ମାଙ୍କୁ ଆଶୀର୍ବାଦ କରିଲେ ବନମାଳୀ, ବୋଲୋ ହରି ହରି ବୋଲୋ,
ହଁ, ବୋଲ ହରି ହରି ବୋଲ,
ଆଉ ଯେତେ କହୁଥିଲେ ହୋଇବ ଭଲ।
ବୋଲ ହରି ହରି ବୋଲ,
ଏ ହରି ବୋଲୋ ହରି ବୋଲୋ ହରି ବୋଲୋ ଭାଇରେ,
ବୋଲ ହରି ହରି ବୋଲ,
ହରି ବୋଲି ତରି ଗଲେ ଡାକାଇ ମାଧାଇରେ,
ବୋଲ ହରି ହରି ବୋଲ,
ଆଉ ଡାକାଇ ମାଧାଇ ବୋଲି ତୁଳସୀ ପାପି ଥିଲ,
ବୋଲ ହରି ହରି ବୋଲ,
ଆଉ ହରି ନାମ ବୋଇଲ ଯେ ସକଳେ ତରିଲ।
ବୋଲ ହରି ହରି ବୋଲ,
ଏ ତୁମକୁ ଚିନ୍ତିଲା ପ୍ରଭୁ ଦ୍ରୁପଦଙ୍କ ଜେମା,
ବୋଲ ହରି ହରି ବୋଲ,
କୋଟି ବସ୍ତ୍ର ଦେଇ ତାର ରଖିଲ ଗାରିମା,
ବୋଲ ହରି ହରି ବୋଲ,
ଆଉ ଖଣ୍ଡେ ଖଣ୍ଡା ନୌକା କରିଛି ତିଆରି,
ବୋଲ ହରି ହରି ବୋଲ,
ଏ ତୁମେ ଦୟା କଲେ ପ୍ରଭୁ ହବୁ ହେବି ପାରି।
ବୋଲ ହରି ହରି ବୋଲ,
ଆଉ ଭାବକୁ ନିକଟ ହରି ଅଭାବକୁ ଦୂର,
ବୋଲ ହରି ହରି ବୋଲ,
ଆଉ ଭାବ ବିନୋଦିଆ ସେଇ ହତ୍ୟା ଠାକୁର।
ବୋଲ ହରି ହରି ବୋଲ,
ଆଉ 3 ଘଣ୍ଟା ହେଲା ଏଠି ଚାଲିଛି କୀର୍ତ୍ତନ,
ବୋଲ ହରି ହରି ବୋଲ,
ଆଉ ମାଉସୀଙ୍କ ଆତ୍ମା ଯିବ ବୈକୁଣ୍ଠେ ଚଳି।
ବୋଲ ହରେ ହରି ବୋଲ।
ଏ ସରକାର ତୁମକୁ ମାଉସୀ ପେଟ ଉପରେ ରଖିଲେ।
ବୋଲ ହରେ ହରି ବୋଲ।
ଆଉ ନାରୀ ସଂରକ୍ଷଣ ଯୋଜନା ତୁମ ପାଇଁ କଲେ।
ବୋଲ ହରେ ହରି ବୋଲ।
ଏ ତୁମର ପରି ନାରୀଟିଏ ପ୍ରତିଭା ବାଟିଲେ।
ବୋଲ ହରେ ହରି ବୋଲ।
ରାଷ୍ଟ୍ରପତି ହଉ ଦିଲ୍ଲୀ ଦରବାରେ ନାମ ବିକାଶିଲେ।
ବୋଲ ହରେ ହରି ବୋଲ।
ଆଉ ଭାଇମାନଙ୍କୁ ଯେ ମୁହିଁ କରେ ନିବେଦନ।
ବୋଲ ହରେ ହରି ବୋଲ।
ଆଉ ହରିବୋଲ ସହିତରେ କରତାଳି ସ୍ୱର୍ଣ୍ଣ।
ବୋଲ ହରେ ହରି ବୋଲ।
ମା ମାନଙ୍କର ତୁଣ୍ଡେ ଥିବ ହୁଳହୁଳି, ଭାଇମାନଙ୍କର ତୁଣ୍ଡେ ଥିବ ହରିବୋଲ, ହସ୍ତେ ଥିବ କରତାଳି, ତେବେ ମାଉସୀଙ୍କର ଆତ୍ମା ଯିବ ବୈକୁଣ୍ଠ ଚଳି। ବୋଲ ଦେଖବାର ହରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
ହରେ ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହେ ହରି ହେ ହରି ହେ ହରି ହେ ହରି ହେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ। ବୋଲ ଆନନ୍ଦ କବା ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ପ୍ରୀତ୍ୟର୍ଥାନ କବା ଗ୍ରାମର ମଙ୍ଗଳ ହୁଏ କବା ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହବା ଦେଖବା ମାଉସୀଙ୍କ ଆତ୍ମା ସ୍ୱର୍ଗଗାମୀ ହବାର ଦେଖବା ହରି।